ତମ ଆଖି ସହିତ ଆଖି ମିଶାଅ, ଦେଖ ତମ ଜୀବନଟା କେମିତି ତମ ପ୍ରେମର ରଙ୍ଗରେ ରଙ୍ଗୀନ ହେଇ ଉଠିଛି।
ମୁଁ ଗୋଟେ ସାଧାରଣ ଝିଅ ଆଦିତ୍ୟ, ଆଜି ଅଛି ହୁଏତ କାଲିକି ନଥିବି।
ଏ ଆରତି,
କିନ୍ତୁ ମୋ ପରି ଗୋଟେ ସାଧାରଣ ଝିଅ ପାଇଁ ତମେ କାହିଁକି ଏମିତି ଜଳୁଛ?
ଏ ଆରତି, ଆରେ ଏ ଦୁନିଆ ତମକୁ ସାଧାରଣ ଝିଅ କହିପାରେ, ହେଲେ ତମେ ମୋ ପ୍ରେମିକା, ମୋ ପ୍ରେମିକା ତମେ।
ଆଦିତ୍ୟ।
ବାह ବାह ବାह! ବଡ଼ ଭଉଣୀ ହେଇ ତୁ ମୋ ଘରକୁ ଆସିଥିଲୁ, ମୁଁ କେବେ ବି ଭାବିନଥିଲି ତୁ ମୋ ସଉତୁଣୀ ହେଇଯିବୁ ବୋଲି। ସତରେ ତୁ ଭାଗ୍ୟବତୀ ଲୋ। ବାହା ସିନା ମୁଁ ହେଇଛି, ହେଲେ ସ୍ୱାମୀ ସୁଖ ତୁ କରୁଛୁ।
ସୋନାଲି, କଣ ଏସବୁ କହିଯାଉଛ?
ଆଉ କେମିତି କହିବି? ମୋ ଅପାକୁ କଣ ଏଇଥିପାଇଁ ତମେ ଏ ଘରକୁ ନେଇ ଆସିଥିଲ? ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଭଲ ଟିକେ ଥରୁଟିଏ କଥା ହେଇନ, ଅଥଚ ମୋ ଅପା ସହିତ। ମୁଁ ଜାଣିବାକୁ ଚାହେଁ ମୋ ଅପା ସହିତ ତମର ସମ୍ପର୍କ କଣ, ତମ ଦିଙ୍କ ଭିତରେ କି ସମ୍ପର୍କ ଅଛି?
ରାଧାକୃଷ୍ଣଙ୍କର ସମ୍ପର୍କ, ଜହ୍ନ କଇର ସମ୍ପର୍କ, ପୃଥିବୀ ଆଉ ଆକାଶର ସମ୍ପର୍କ।
ରାଧାକୃଷ୍ଣଙ୍କର ସମ୍ପର୍କ ଚମତ୍କାର, ରିଅଲି ଚମତ୍କାର। ଅପା, ତୋର ମନେ ଅଛି ନା ଆମେ ଯେତେବେଳେ ଆମ ସେଇ ରାଧା
ସାଥୀ, ସାଥୀ, ସବୁ ସରିଗଲା।
କଣ ହେଇଛି? କଣ ପାଇଁ ତମେ ପାଟି କରୁଛ?
ଆମ ରଞ୍ଜନ, ଆମ ରଞ୍ଜନ।
ରଞ୍ଜନ ତାହେଲେ ଏଇଠି।
ହଁ, ବଜାର ନେଇ ଗାଡ଼ି ନେଇ ବଜାରକୁ ଯାଇଥିଲା, ଆଉ କେହି ଚାରିଜଣ ଲୋକ ଆମ ରଞ୍ଜନକୁ ଉଠେଇ ନେଇଛନ୍ତି।
ଏବେ କଣ କରିବି?
ଜାଣିଛି, ମୁଁ ଜାଣିଛି ରଞ୍ଜନ କିଏ ଉଠେଇ ନେଇଯାଇଛି। ଆଜି ଏକ ନିର୍ଣ୍ଣାୟକ ଫଇସଲା ହବ। ରଞ୍ଜନ ଏ ଘରକୁ ଫେରିବ, ନହେଲେ ଫେରିବ ଏ ଆଦିତ୍ୟର ଶବ।
ସାଥୀ, ଏସବୁ କଣ ହେଇଯାଉଛି ସାଥୀ?
କଣ ହେଇଯାଉଛି?
ମୁଁ ତ ହଉଛି ଏ ଘର ପାଇଁ ବିପଦ। ବ୍ରାହ୍ମଣ ଉପବାସ ରହିବାକୁ ପଣ କଲେ ବ୍ରାହ୍ମଣ ପାଲଟି ଯାଏ ସୁଦାମା। ଅସ୍ତ୍ର ଉଠିବାକୁ ଶପଥ କଲେ ବ୍ରାହ୍ମଣ ପାଲଟି ଯାଏ ପରଶୁରାମ। ପ୍ରତିଶୋଧ ନିଆଁରେ ହୋ ହୋ ହେଇ ଜଳିଲେ ବ୍ରାହ୍ମଣ ପାଲଟି ଯାଏ ଚାଣକ୍ୟ। ଅବିବେକୀ, ବିଧର୍ମୀ ଆଉ ନିର୍ବିଚାର ପାଲଟି ଗଲେ ବ୍ରାହ୍ମଣ ପାଲଟି ଯାଏ